କଲେଜର ବ୍ଲାକ୍ ବୋର୍ଡ଼ରେ ବି ଲେଖାଯାଇଛି ମାଇନ୍ ଚ୍ୟାନେଲ୍ ୱାନ୍ ବଣ୍ଟି। ତ ଗାଇସ୍, ସବସ୍କ୍ରାଇବ୍ କରିଦିଅ। ନାଇଁ, ନା ଚେଞ୍ଜ କରିଦେଇଛି, ୱାନ୍ ବଣ୍ଟି, ONE space ଦେବ, ତାପରେ BNTY।
Class କଲେ ଫିଲ୍ କି ଆମ ଟିଚର ଆମର।
ନାଇଁ। ଫିଲ୍ ତ ପୁରା କେରେ କେରେ ଲାଗୁଛି, କିନ୍ତୁ ବ୍ଲଗ୍ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ କ୍ଲାସ୍ର ଟିକେ ରିଭ୍ୟୁ ଆଣିଛି। ତୁ କ'ଣ ସେକେଣ୍ଡ ଇୟର୍ ତୋର? ସେକେଣ୍ଡ ଇୟର୍ ରୋମିଓ ଦି ଲଭର ଭାଇ। ତ ଗାଇସ୍, ଏବେ ଅଲରେଡ଼ି କ୍ଲାସ୍ ସରିଲା। ତ ଫାର୍ଷ୍ଟ ଟାଇମ୍ ଆଜି କ୍ଲାସ୍ କଲି ବହୁତ ଦିନ ପରେ। କ୍ଲାସ୍ କରିଥିଲି ଆଗରୁ, କିନ୍ତୁ ଭିଡ଼ିଓ ସୁଟ୍ କରିନଥିଲି କ୍ଲାସ୍ରେ। ତ ଆଜି କ୍ଲାସ୍ ସୁଟ୍ କଲି। ଆଉନ ଉପରୁ ଆସ, ଆଉନ ଉପରୁ ଆସ। କ'ଣ କ୍ଲାସ୍ ନା କ'ଣ ରେ? ଆଜ୍ଞା, ପ୍ଲସ୍ ତୁ କ'ଣ ସେକେଣ୍ଡ ଇୟର୍ ତୋର? ସେକେଣ୍ଡ ଇୟର୍ ରୋମିଓ ଦି ଲଭର ଭାଇ। ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା ସିଷ୍ଟମ୍।
ସିଷ୍ଟମ୍।
ଫାଷ୍ଟ କର। ହଁ।
କଲେଜର ସବୁ ଭିଡ଼ିଓ ଅପଲୋଡ଼ ତମ।
ତ ଆମର କଲେଜର ବ୍ଲାକ୍ ବୋର୍ଡ଼ରେ ବି ଲେଖାଯାଇଛି ମାଇନ୍ ଚ୍ୟାନେଲ୍ ୱାନ୍ ବଣ୍ଟି। ତ ଗାଇସ୍, ସବସ୍କ୍ରାଇବ୍ କରିଦିଅ। ଅଲ୍ ଗାର୍ଲସ ଆଉ ବଏଜ୍ ସବୁ ସବସ୍କ୍ରାଇବ୍ କରିଦେବେ। ଆଉ ଆସ, ବାହାରୁ ଯିବାର ଆସ। ତ ଆମର ଯିଏକି ଭାଇ +2 କ'ଣ ସେକେଣ୍ଡ ଇୟର୍ ପରେ ତମର ଷ୍ଟାର୍ଟିଂରୁ ଭାଇ ସପୋର୍ଟ କରୁଛନ୍ତି। Thank you ଭାଇ, thank you. ତମ ନାଁଟା କ'ଣ ହେ?
ଶୁଭମ ଚୌଧୁରୀ।
ହଁ।
ଶୁଭମ।
ଶୁଭମ ଚୌଧୁରୀ। ତ thank you ଭାଇ, thank you, ଯାଉ ଷ୍ଟାର୍ଟିଂରୁ ସପୋର୍ଟ କରୁଛ। ତ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍, ମାନେ କ୍ଲାସ୍ ଫାର୍ଷ୍ଟ ଟାଇମ୍ କଲି +3ର। ତ ଆଗରୁ ବି କ୍ଲାସ୍ କରିଥିଲି ଗୋଟେ 8-10ଟା।
କ୍ଲାସ୍ କଲେ ଫିଲ୍ କି ଆମ ଟିଚର ଆମର।
ନାଇଁ। ଫିଲ୍ ତ ପୁରା କେରେ କେରେ ଲାଗୁଛି, କିନ୍ତୁ ବ୍ଲଗ୍ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ କ୍ଲାସ୍ର ଟିକେ ରିଭ୍ୟୁ ଆଣିଛି। ତ ଆଗକୁ ବହୁତ ବଢ଼ିଆ ରିଭ୍ୟୁ ଆଣିବି, ତ ଆପଣମାନଙ୍କ ସପୋର୍ଟ ହିଁ ଦରକାର।
ଭାଇ, ସମସ୍ତେ ସପୋର୍ଟ କର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ତ ଆଉ +2 ପଢ଼ିକି ବାସ୍ ଏବେ ଷ୍ଟାର୍ଟିଂରେ ଗୋଟେ 10-15 ଦିନ ହେଲା ଭାଇ ସବୁ ସାଙ୍ଗସାଥି ହେଇକି ବହୁତ ମାତ୍ରାରେ ସେୟାର କରୁଛନ୍ତି ଆଉ ସବସ୍କ୍ରାଇବ୍ ସପୋର୍ଟ ବି କରୁଛନ୍ତି। ତ ଏଭ୍ରିୱାନ୍ thank you. ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜିର ଭିଡ଼ିଓ କ'ଣ ଏଇଠି କରିଦେବା କି ନା ଆଗକୁ କ'ଣ କରିବା ଭିଡ଼ିଓ? ଆଗକୁ କରିବା। ତ ଫ୍ରେଣ୍ଡ, ଏବେ ଏଇଠି ଏଣ୍ଡ କରିନି, ପୁଣି ଆଗକୁ ଆହୁରି ଭିଡ଼ିଓ କରିବା। ତ ଦେଖିବାର ଯଦି ଅଛି ଟିକେ ୱେଟ୍ କର, ତ ସବୁ କିଛି ରିଭ୍ୟୁ କରିବି। ଜୟ ଶ୍ରୀରାମ। ଭରତ, ଓଏ ଭରତ, କ୍ଲାସ୍ ଗୋଟେ କରିଦିଅ ସାର୍ ହିସାବରେ। ୟୁନିଫର୍ମ ତ ପିନ୍ଧିକି ଆସିନ ଆହୁରି। ହଁ, ତୁ ଗଲେ ଚଳିବ। ପିଙ୍କୁ, କ୍ଲାସ୍ କରିଦିଅ ସମସ୍ତେ ଗୋଟେ ଖାତା। ପାଠ ପଢ଼ି ଏ ରୁଦ୍ର କର, ସେମାନଙ୍କୁ ଖାତା ବହି କାଢ଼ି କହ।
साइलेंस बैठ जाओ बच्चों, अब तुम्हारा क्लास होने वाला है।
ନାଇଁ, ଇନ୍ କଣ କହୁଥିଲା?
ଦିଅ।
90 90 ମଝିରେ।
ଗାଇସ୍, ଗୋଟେ ସବସ୍କ୍ରାଇବ୍।
ନାଇଁ, 9090 ମଝିରେ 11 ନା। ହଁ, 9090 ମଝିରେ 11।
ତ ମୋ ଆଇଡ଼ି ଆସି ସାରିଛି ଏବେ।
ମୋ ସାଙ୍ଗରେ ଗୋଟେ ସେଟିଂ କରିଥିଲା, ମୁଁ
ଗାଇସ୍, ଶନିବାର ବୋଲି ଆଜି କ୍ଲାସ୍ ଜଲ୍ଦି ଟିକେ ଛୁଟି ଗଲାଣି। ତ କ୍ଲାସ୍ ରୁମ୍ ନାହିଁ, ତ ଗୋଟେ 2ଟା ଯାଏଁ କ୍ଲାସ୍ ଓପନ୍ ରହିଥାଉଛି। ତ ଆଜି କ୍ଲାସ୍ ଆମର ଇଏ ନା ଶନିବାର, ତ ଅଲରେଡ଼ି ସବୁ ଇଏ ହେଇଯାଇଛି। ତ ଏକୁଟିଆ ମୁଁ ଏଇଠି ବସିଛି ଏଇଠି ଏକୁଟିଆ। ତ ପୁଣି ଆଜି ବି ଏପଟ ସେପଟ ହେଇକି ବହୁତ ଗୋଡ଼ ହାତ କାଟୁଛି, ତ ସେଥିଲାଗି ଟିକେ ରେଷ୍ଟ କରୁଛି, ବସିଛି ଏଇଠି। ତ ପୁଣି ଆଉ 2 ଜଣ ସାଙ୍ଗ ଯାଇଛନ୍ତି ବାହାରକୁ, ତ ସେମାନେ ଆସିବେ। ସେମାନେ ଆସିଲା ପରେ ପୁଣି ଘରୁ ପଳେଇଯିବି, ତ ଆଉ କିଛି ରହିବିନି। ପୁଣି କାଲି ତ ସଣ୍ଡେ ଅଛି, ତ ଆଜିର ଭିଡ଼ିଓଟା ସଣ୍ଡେରେ ଆସିବ। ତ ସଣ୍ଡେରେ ଆଜିର ଭିଡ଼ିଓଟାକୁ ବହୁତ ଭଲ ପାଇବା, ଲାଇକ୍ ଫାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସେଇଟା। ଏଭ୍ରିୱାନ୍ thank you. ତ ଆଜିର ତ ଟପିକ୍ ଆଉ ସେମିତି କିଛି ନାହିଁ। ତ କ୍ଲାସ୍ରେ ଟିକେ ଗୋଟେ କ୍ଲାସ୍ କଲି ଆଜି, ତ ଯେଉଁଟାକି ଛୋଟିଆ ଟିକେ ସିନ୍ ଦେଖେଇଛି। ତ ଭାବିଛି ସେ ଭିଡ଼ିଓ ଯଦି ଭଲ ପାଇବା ମିଳେ, ତ ଆଗକୁ କ୍ଲାସ୍ରେ ଫୁଲ୍ ଭିଡ଼ିଓ କରିବି। ଗାଇଜ୍, 2 ଜଣ ସାଙ୍ଗ ଆସିଛନ୍ତି ଏରି। ତ ଇଏ ଗୋଟେ ଆସିଛି ଭରତ, ଆଉ କାହ୍ନା ସେପଟେ ଅଛି। ଏଇଟା ପୁଣି ଆହୁରି ଗୋଟେ କ୍ଲାସ୍ ଚାଲିଛି ଏଇଠି, ସେଇଟା ବି ଗୋଟେ କ୍ଲାସ୍ ଚାଲିଛି। ସେଇଟା +2 କ୍ଲାସ୍ଟା, ସେଇଟା ବନ୍ଦ ହେଇଗଲା। +3 କ୍ଲାସ୍ ଦୁଇଟା ଚାଲିଛି ଏଇଟା। ଆଜିର ପାଗଟା ଯାଉ ଗାଇସ୍ ବହୁତ ବଢ଼ିଆ ଅଛି। ତ କାଲି ବହୁତ ଜୋରେ ଖରା ହେଉଥିଲା, ସେ ଖରାରେ ଫେସ୍ ପୁରା କେରକେର ହେଇଯାଇଛି, ତ ମାନେ ହ୍ୱାଇଟ୍ ଫେସ୍କୁ ପୁରା ବ୍ଲାକ୍ ହେଇଯାଇଛି ଦେଖୁଥିବେ।
ଫେସ୍ ପୁରା କେରକେରା ଯାଇଛି, ମାନେ କିଏ ବି ଆଉ ପସନ୍ଦ କରିବନି ଫେସ୍ ଦେଖିଲେ। ତ ଘରେ ଗୋଟେ 4-5 ଦିନ ରେଷ୍ଟ କଲେ ଯେମିତିକି ସେମିତି ଆଉଥରେ ହେଇଯିବ ହ୍ୱାଇଟ୍। ତ କାଲି ବହୁତ ଜୋରରେ ଖରା ହେଉଥିଲା, ସେ ଖରାରେ ଆଉ ମାନେ ବଡ଼ିରେ କିଛି ଆଉ ମାନେ ନଥିଲା, ପୁରା ବଡି ୱିକ୍ ପୁରା କାଲି। ତ ଆଜିର ପାଗଟା ବହୁତ ଭଲ ଅଛି। ତ କାଲି ଯଦି ଏମିତି ପାଗ ଥାନ୍ତା ହେଲେ ବହୁତ ଭଲ ହେଇଥାନ୍ତା। ବାସ୍, ଗଣେଶ ପୂଜାରେ ବହୁତ ମାନେ ବହୁତ କିଛି ରିଭ୍ୟୁ କରିଛି। ତ ଗଣେଶ ପୂଜାରେ ଭିଡ଼ିଓ କି ବହୁତ ମାନେ ସାଙ୍ଗମାନେ ଭଲ ପାଇବା ଆଉ ସେଇଟା ସବୁ କିଛି ଲାଇକ୍, ସେୟାର, ଭ୍ୟୁଜ୍ ସେଇଟା ବହୁତ ଭଲ ଆସିଛି ଆସିବ। ଏଇଟା ଆମର ଖୋଖୋ ଫିଲ୍ଡ, ଖୋଖୋ ଫିଲ୍ଡ ପରେ ଏଇଟା ଆମର ହଁ।
ହଁ। ମର୍ଣ୍ଣିଂ ଇଭିନିଂରେ ଖେଳ ଚାଲିଛି।
ମର୍ଣ୍ଣିଂ ଇଭିନିଂରେ ଖେଳ ଚାଲିଛି ସବୁ। ଆଉ ଏଇଟା ଆମର କ୍ଲାସ୍ ଚାଲିଛି, ଏଇଟା ନ୍ୟୁ ରୁମ୍ଟା ବନା ହେଉଛି।
ନୂଆ କମନ ରୁମ୍ ବନା ଚାଲିଛି ଏଠି।
ଆଉ ଏଇଟା ସବୁ ଖୋଲା ପଡ଼ିଆ ଯେ ସବୁ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ thank you everyone, Jay Shriram.